ନେଇକି ଭଦ୍ରକର ବିକାଶରେ କେହି ବାଧକ ହେବାକୁ ଚାହୁଁନାହାନ୍ତି, କିନ୍ତୁ ତାପରେ ମଧ୍ୟ ଲୋକଙ୍କର ପେଟପାଟଣା ଅଛି, ତାଙ୍କୁ ଥଇଥାନ କରିବା ନିଶ୍ଚିତ ଦରକାର। ପୌରପାଳିକାକୁ, ଦୋକାନୀ ଭାଇମାନଙ୍କୁ କାହାକୁ ଗୋଟେ ବିଶ୍ୱାସରେ ନ ନେଇକି ଅଚାନକ ଯେଉଁ ଏଇ କାର୍ଯ୍ୟଟା ହେଇଛି, ହଜାରରୁ ଅଧିକ ଦୋକାନୀ ଭାଇମାନେ ତାଙ୍କର ଘରର ରୋଷେଇ ଚୁଲି ଅସୁବିଧାରେ ଚାଲିଛି। ଆମେ ଭଦ୍ରକର ଗୋଟେ ସଚେତନ ନାଗରିକ ହିସାବରେ, ଜନସାଧାରଣ ହିସାବରେ ଆମେ ସେ ଯେଉଁ ଆନ୍ଦୋଳନ ହେବାକୁ ଯାଉଛି କାଲି, ସେଥିରେ ଆମେ ନିଶ୍ଚିତ ସହଯୋଗ କରିବୁ। ଆମେ ସମସ୍ତେ ଭଦ୍ରକବାସୀଙ୍କୁ ତ ଆମେ ନିଶ୍ଚିତ ଆହ୍ୱାନ କରିବୁ ଯେ ସମସ୍ତେ ଦଳଗତ ନିର୍ବିଶେଷରେ ଦୋକାନୀ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ଏଇ ଯେଉଁ ଅନ୍ୟାୟ ହେଇଛି ଯେ ସମସ୍ତଙ୍କୁ ବିଶ୍ୱାସରେ ନ ନେଇକି ଭଦ୍ରକର ବିକାଶରେ କେହି ବାଧକ ହେବାକୁ ଚାହୁଁନାହାନ୍ତି, କିନ୍ତୁ ତାପରେ ମଧ୍ୟ ଲୋକଙ୍କର ପେଟପାଟଣା ଅଛି, ତାଙ୍କୁ ଥଇଥାନ କରିବା ନିଶ୍ଚିତ ଦରକାର। ପୌରପାଳିକାକୁ, ଦୋକାନୀ ଭାଇମାନଙ୍କୁ କାହାକୁ ଗୋଟେ ବିଶ୍ୱାସରେ ନ ନେଇକି ଅଚାନକ ଯେଉଁ ଏଇ କାର୍ଯ୍ୟଟା ହେଇଛି, ହଜାରରୁ ଅଧିକ ଦୋକାନୀ ଭାଇମାନେ ତାଙ୍କର ଘରର ରୋଷେଇ ଚୁଲି ଅସୁବିଧାରେ ଚାଲିଛି, ତାଙ୍କୁ ସହଯୋଗ କରିବା ପାଇଁ, ତାଙ୍କ ପାଇଁ ଆମେ ଭଦ୍ରକର ଜନସାଧାରଣ ହିସାବରେ, ସେମାନେ ଖାଲି ଅସୁବିଧାରେ ପଡ଼ୁନାହାନ୍ତି, ଆମେ ମଧ୍ୟ ଅସୁବିଧାରେ ପଡ଼ୁଛୁ। କିଛି ଗୋଟେ ମାର୍କେଟିଂ କରିବାକୁ ଆସିଲା ବେଳକୁ ମାର୍କେଟରେ ସବୁ ଖାଁ ଖାଁ ଦେଖାହେଉଛି, କିଛି ଦୋକାନ ନାହିଁ। ପୌରପାଳିକା, ମୁଁ ଯେତିକି ଜାଣିଛି, ପୌରପାଳିକା ମଧ୍ୟ ଜିଲ୍ଲାପାଳଙ୍କୁ ଜାଗା କିଛି ମାଗିଛନ୍ତି ସେମାନଙ୍କୁ ଥଇଥାନ କରିବା ପାଇଁ। ଜିଲ୍ଲାପାଳ ମଧ୍ୟ ସେଥିରେ କିଛି ଧ୍ୟାନ ଦେଉନାହାନ୍ତି, ସବ୍ କଲେକ୍ଟର ମଧ୍ୟ ସେଥିରେ କିଛି ଧ୍ୟାନ ଦେଉନାହାନ୍ତି। ତାଙ୍କୁ ଥଇଥାନ କରିବା ନିହାତି ଦରକାର। ତାଙ୍କ ଥଇଥାନ ପାଇଁ ସମସ୍ତଙ୍କୁ ସିରିୟସ୍ ହେଇକି ଚିନ୍ତା କରିବା ଦରକାର। କାଲି ଯେଉଁ ଆନ୍ଦୋଳନଟା ଅଛି, ସେଥିରେ ଆମେ ସମସ୍ତେ ପୂର୍ଣ୍ଣ ସହଯୋଗ କରିବୁ। ଆଉ ଭଦ୍ରକବାସୀଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ ଯେ ସମସ୍ତେ ଏଥିରେ ସହଯୋଗ କରିବା ନିହାତି ଦରକାର। ଭଦ୍ରକର କେହି ବିକାଶରେ କେହି ବାଧା ନାହାନ୍ତି, କିନ୍ତୁ ସମସ୍ତଙ୍କର ଥଇଥାନ ହେଇକି ସମସ୍ତଙ୍କୁ ବିଶ୍ୱାସରେ ନେଇକି ଏସବୁ ଜିନିଷ ହେବା ଦରକାର।